ବାଲେଶ୍ୱର ବାହାନଗାଠାରେ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସମସ୍ତ ଯାତ୍ରୀମାନଙ୍କ ପାଇଁ ଓ ତିର୍ତ୍ତୋଲ ଏରସମା ଅଞ୍ଚଳରେ ସମ୍ବାଦ ସାମ୍ବାଦିକ ଭାବେ କାର୍ଯ୍ୟ କରି ଆସିଥିବା ସୁଶୀଲ କୁମାର ମହାନ୍ତିଙ୍କ ଅକାଳ ମୃତ୍ୟୁ ନିମନ୍ତେ ସାମ୍ବାଦିକ ସୁରକ୍ଷା ସମିତି ତିର୍ତ୍ତୋଲ ଓ ଆଦିକବି ସାରଳା ଦାସ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ମିଳିତ ଆନୁକୂଲ୍ୟରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଗତ ମଙ୍ଗଳବାର ଦିନ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ତିର୍ତ୍ତୋଲ ନେହେରୁ ବଜାର ସ୍ଥିତ ସାରଳା ମେସ୍ ନିକଟରୁ ଏହି ଶୋଭାଯାତ୍ରା ବାହାରି ଆଦିକବି ସାରଳା ଦାସ କଲେଜ ଦେଇ ନିଶାମଣି ସାରଣୀ ସ୍ଥିତ ଆନନ୍ଦ ମଣ୍ଡପଠାରେ ଶେଷ ହୋଇଥିଲା। ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ତିର୍ତ୍ତୋଲ ସାମ୍ବାଦିକ ସୁରକ୍ଷା ସମିତିର ମୁଖ୍ୟ ଉପଦେଷ୍ଟା ରମାକାନ୍ତ ରାଉଳ, ସଭାପତି ଶରତ ଚନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ ଶ୍ରୀକାନ୍ତ ଦାସ, ସୁଶୀଲ ମହାପାତ୍ର, ରଞ୍ଜନ କୁମାର ମଲ୍ଲିକ ଓ ଭାଗବତ ପ୍ରସାଦଙ୍କ ସମେତ ଛାତ୍ର ପ୍ରତିନିଧିମାନେ ନିଜ ନିଜ ବକ୍ତବ୍ୟରେ ଏହି ମର୍ମନ୍ତୁଦ ହୃଦୟ ବିଦାରକ ଘଟଣାରେ ମୃତ୍ୟୁବରଣ କରିଥିବା ସମସ୍ତ ଯାତ୍ରୀମାନଙ୍କ ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଆର୍ଥିକ ସହାୟତା ପ୍ରଦାନ ନିମନ୍ତେ ଦାବି କରିଥିଲେ। ଅପରପକ୍ଷରେ ଦୀର୍ଘ 4 ଦଶନ୍ଧି ଧରି ତିର୍ତ୍ତୋଲ ଓ ଏରସମା ଅଞ୍ଚଳରେ ଗଣମାଧ୍ୟମରେ କାର୍ଯ୍ୟ କରି ଆସିଥିବା ସମ୍ବାଦର ସାମ୍ବାଦିକ ସୁଶୀଲ ମହାନ୍ତିଙ୍କ ଅକାଳ ବିୟୋଗରେ ତାଙ୍କର କ୍ରାନ୍ତିକାରୀ ସଂଗ୍ରାମୀ ଜୀବନ ଦର୍ଶନ ଉପରେ ଆଲୋଚନା କରାଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିବାର ଦେଖିବାକୁ ମିଳିଥିଲା।
ବାହାନଗା ଟ୍ରେନ ଦୁର୍ଘଟଣା ମୃତଯାତ୍ରୀମାନଙ୍କର ଆତ୍ମାର ସଦ୍ଗତି ହେଉ। ବାହାନଗା ଟ୍ରେନ ଦୁର୍ଘଟଣା ମୃତଯାତ୍ରୀମାନଙ୍କର ଆତ୍ମାର ସଦ୍ଗତି ହେଉ। ସମ୍ବାଦର ବରିଷ୍ଠ ସାମ୍ବାଦିକ ସୁଶୀଲ ମହାନ୍ତି ଅମର ରହେ। ସମ୍ବାଦର ବରିଷ୍ଠ ସାମ୍ବାଦିକ ସୁଶୀଲ ମହାନ୍ତି ଅମର ରହେ। ସମ୍ବାଦର ବରିଷ୍ଠ ସାମ୍ବାଦିକ ସୁଶୀଲ ମହାନ୍ତି ଅମର ରହେ।
ଟ୍ରେନ ଦୁର୍ଘଟଣାରେ ମୃତଯାତ୍ରୀଙ୍କର ଆତ୍ମା ଅମର ରହେ। ଟ୍ରେନ ଦୁର୍ଘଟଣାରେ ମୃତଯାତ୍ରୀଙ୍କର ଆତ୍ମା ଅମର ରହେ। ସୁଶୀଲ ମହାନ୍ତି ଅମର ରହେ। ସୁଶୀଲ ମହାନ୍ତି ଅମର ରହେ। ସୁଶୀଲ ମହାନ୍ତି ଅମର ରହେ। ସୁଶୀଲ ମହାନ୍ତି ଅମର ରହେ। ସାମ୍ବାଦିକ ସୁଶୀଲ ମହାନ୍ତି ଅମର ରହେ। ସୁଶୀଲ ମହାନ୍ତି ଅମର ରହେ। ଟ୍ରେନ ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କର ଆତ୍ମାର ସଦ୍ଗତି ହେଉ। ଟ୍ରେନ ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କର ଆତ୍ମାର ସଦ୍ଗତି ହେଉ। ସୁଶୀଲ ମହାନ୍ତି ଅମର ରହେ। ସୁଶୀଲ ମହାନ୍ତି ଅମର ରହେ। ସୁଶୀଲ ମହାନ୍ତି ଅମର ରହେ।
ବାହାନଗା ଟ୍ରେନ ଦୁର୍ଘଟଣାରେ ମୃତଯାତ୍ରୀମାନଙ୍କର ଆତ୍ମାର ସଦ୍ଗତି ହେଉ। ତାଙ୍କ ପରିବାରକୁ ସାନ୍ତ୍ୱନା ମିଳୁ। ତାଙ୍କ ମୃତ ବ୍ୟକ୍ତିଙ୍କ ପରିବାରକୁ ସାନ୍ତ୍ୱନା ମିଳୁ। ମୃତ ବ୍ୟକ୍ତିଙ୍କ ପରିବାରକୁ ସରକାରୀ ସାହାଯ୍ୟ ମିଳୁ। ଟ୍ରେନ ଦୁର୍ଘଟଣାରେ ମୃତଯାତ୍ରୀଙ୍କର ଆତ୍ମାର ସଦ୍ଗତି ହେଉ। ସମ୍ବାଦର ବରିଷ୍ଠ ସାମ୍ବାଦିକ ସୁଶୀଲ ମହାନ୍ତିଙ୍କର ଆତ୍ମାର ସଦ୍ଗତି ହେଉ। ବରିଷ୍ଠ ସାମ୍ବାଦିକ ସୁଶୀଲ ମହାନ୍ତି ଅମର ରହେ। ବରିଷ୍ଠ ସାମ୍ବାଦିକ ସୁଶୀଲ ମହାନ୍ତି ଅମର ରହେ। ବରିଷ୍ଠ ସାମ୍ବାଦିକ ସୁଶୀଲ ମହାନ୍ତି ଅମର ରହେ।
ଏମିତି ଗୋଟେ ରାଉଣ୍ଡ ହେଇ ଛିଡ଼ା ହେଇଯାଅ, ତାଙ୍କ ସାମ୍ନାକୁ ଯାଅ।
ନା, ଦେହ ଖରାପ। ହଁ।
ପ୍ରଣାମ ଜଣାଉଛି। ମୁଁ ଆଶୁତୋଷ ସାହୁ, ଶାରଳା ମେସ୍ର ଛାତ୍ର, +2 ସେକେଣ୍ଡ ଇୟର୍, ଆଦିକବି ସାରଳା ଦାସ କଲେଜ, ଗ୍ରାମ ସାମନ୍ତରାପୁର।
କ'ଣ ଆଜି ଯୋଉ କ୍ୟାଣ୍ଡେଲ ଶୋଭାଯାତ୍ରା ହଉଥିଲା, କ'ଣ ଆପଣଙ୍କର?
ଆଉ ଏବେ ଯେଉଁ ଆମର ବାଲେଶ୍ୱର ଯେଉଁ ଟ୍ରେନ୍ ଦୁର୍ଘଟଣା ହେଇଛି, ତା ପାଇଁ ଆମେ ଶାରଳା ମେସ୍ ପିଲା ଏବଂ ଓଡ଼ିଶାର ସମସ୍ତ ଜନବାସୀମାନେ ଦୁଃଖିତ ଅଟୁ। ସେଥିପାଇଁ ଆମେ ଏ ସନ୍ଧ୍ୟା ସମୟରେ ଏକ କ୍ୟାଣ୍ଡେଲ ସହାୟକରେ ଆମେ ସେ ଆତ୍ମାଙ୍କର ସଦ୍ଗତି ପାଇଁ, ସେ ଯବାନମାନଙ୍କର ସଦ୍ଗତି ପାଇଁ, ସେ ତାଙ୍କ ପିତାମାତାଙ୍କର ସ୍ନେହ ଯେଉଁ ଭଲ ପାଇବା ତାଙ୍କ ଯେଉଁ ଉଜାଡ଼ ଦେଇଛନ୍ତି, ତାର ସବୁ ପରିପୂରଣ ପାଇଁ ଆମେ ଜୟ ଜଗନ୍ନାଥ ମା ଶାରଳାଙ୍କ ନିକଟରେ ଋଣୀ ହୋଇ ରହିବୁ ଏବଂ ମା ଶାରଳାଙ୍କ ନିକଟରେ ପ୍ରାର୍ଥନା କରିବୁ ଯେ ସେଇ ମୃତ ବ୍ୟକ୍ତିମାନଙ୍କର ଆତ୍ମା ସଦ୍ଗତି ହେଉ, ତାଙ୍କର ପରିବାରମାନେ ଖୁସିରେ ରୁହନ୍ତୁ। ଆଉ ଆଜ୍ଞା।
ସାମ୍ବାଦିକ? ସାମ୍ବାଦିକ?
ଆଉ ଆମର ଜଣେ ତାଙ୍କ ଭିତରେ ଜଣେ ଶ୍ରେଷ୍ଠ ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ ମୃତ୍ୟୁବରଣ କରିଛନ୍ତି, ସେଥିପାଇଁ ମଧ୍ୟ ଆମେ ଦୁଃଖିତ ଅଟୁ। ସେ ବରିଷ୍ଠ ସାମ୍ବାଦିକ ହେଉଛନ୍ତି ସୁଶୀଲ ମହାନ୍ତି।
ତାଙ୍କର ଆତ୍ମାର
ଆଉ ସେ ମା ଶାରଳାଙ୍କ ନିକଟରେ ସେଇ ବରିଷ୍ଠ ସାମ୍ବାଦିକ ସୁଶୀଲ ମହାନ୍ତିଙ୍କ ଆତ୍ମା ଶାନ୍ତି ହେଉ, ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ଘଟଣାରେ ମୃତ ଯାତ୍ରୀମାନଙ୍କ ଉଦ୍ଦେଶ୍ୟରେ କ'ଣ ଆପଣଙ୍କର ସେ ସମ୍ପର୍କରେ ବାର୍ତ୍ତା ରହିବ?
ମୁଁ ହେଉଛି ଶରତ କୁମାର ଦାସ, ସାମ୍ବାଦିକ ସୁରକ୍ଷା ସମିତିର ସଭାପତି। ତେଣୁ ଆମେ ଆଜି ଗୋଟେ ପ୍ରୋଗ୍ରାମ କରାଗଲା ଯେ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରିବା, ଯେଉଁ ବାହାନଗାରେ ମୃତାହତ ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା କରିବା। ତେଣୁ ଆମେ ତିର୍ତ୍ତୋଲ କଲେଜର ଷ୍ଟୁଡେଣ୍ଟମାନଙ୍କୁ ନେଇକରି ଆମେ ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା କଲୁ ଏବଂ ଆମର ଜଣେ ବରିଷ୍ଠ ସାମ୍ବାଦିକ ଯେ ସୁଶୀଲ ମହାନ୍ତି ମରିଯାଇଛନ୍ତି, ତାଙ୍କ ପାଇଁ ମଧ୍ୟ ଶୋକ ପ୍ରକାଶ କରାଯାଇ କ୍ୟାଣ୍ଡେଲ ଶୋଭାଯାତ୍ରା କରାଗଲା। ତେଣୁ ବର୍ତ୍ତମାନ ସେ ଓଡ଼ିଶା ସାରା ସମସ୍ତେ ମର୍ମାହତ। କିଏ ସମସ୍ତେ ନିଜ କିଏ ଭାଇକି ହରାଇଛି, କିଏ ପୁଅକୁ ହରାଇଛି, କିଏ ମାଆକୁ ହରାଇଛି, କିଏ ବାପାକୁ ହରାଇଛି। ବହୁତ ଜିନିଷ ବର୍ତ୍ତମାନ ଘଟିଛି ଯେଉଁଟାକି ଅତି ଦୁଃଖ ପରିତାପର ବିଷୟ। ତେଣୁ ସମସ୍ତେ ରାଜ୍ୟ ସରକାର ସେଠି ପହଞ୍ଚିଛନ୍ତି, ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ରାଜ୍ୟପାଳ ପହଞ୍ଚିଛନ୍ତି, ଆମର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ନରେନ୍ଦ୍ର ମୋଦି ପହଞ୍ଚିଛନ୍ତି, ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। କିନ୍ତୁ ଏ ଯେଉଁ ଜିନିଷଟା ହେଲା ଯେ ଟେକ୍ନିକାଲ ପ୍ରୋବ୍ଲେମ୍ ଯେଉଁ ରହିଲା, ତେଣୁ ତାକୁ ସରକାର ଦୃଷ୍ଟି ଦେବା ଦରକାର, ସେ ଦଣ୍ଡ ପାଇବା ଦରକାର। କାହିଁକିନା ଜଣଙ୍କ ପାଇଁ ମନିଟରିଂ ଯୋଗୁଁ ଆଜି ଶହ ଶହ ଯାତ୍ରୀ ବର୍ତ୍ତମାନ ମୃତ୍ୟୁବରଣ କଲେ ଏବଂ ସମସ୍ତେ ଶୋକସନ୍ତପ୍ତରେ ବର୍ତ୍ତମାନ ଅଛନ୍ତି। ତେଣୁ ସରକାରଙ୍କୁ ମୁଁ ଅନୁରୋଧ କରିବି ଏବଂ ତାର ତଦନ୍ତ ଠିକ୍ ତଦନ୍ତ କରାଯାଉ ଏବଂ ଯିଏ ତାକୁ ଏସବୁ ଜିନିଷ କରିଛି ତାକୁ ଉଚିତ ଦଣ୍ଡ ମିଳୁ ଏବଂ ସମସ୍ତ ମୃତଙ୍କ ପରିବାରକୁ ସମସ୍ତ ସାହାଯ୍ୟ ସୁବିଧା କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ଏତିକି ମୋର ପ୍ରାର୍ଥନା।
ସୁବ୍ରତ ନାୟକ, ଆଦିକବି ଶାରଳା ଦାସ ତିର୍ତ୍ତୋଲ କଲେଜର ଛାତ୍ର ଏବଂ ଶାରଳା ମେସ୍ କମ୍ କୋଚିଂର ଜଣେ ଛାତ୍ର ହିସାବରେ ନମସ୍କାର ଜଣାଉଛି।
ଆଜି ଯୋଉ କ୍ୟାଣ୍ଡେଲ ଶୋଭାଯାତ୍ରା ହଉଥିଲା, କୋଉ ଉଦ୍ଦେଶ୍ୟରେ ହଉଥିଲା?
ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା ବାଲେଶ୍ୱର ନିକଟସ୍ଥ ବାହାନଗରଠାରେ ମରିଥିବା ମୃତ ବ୍ୟକ୍ତିଙ୍କର ଟ୍ରେନ୍ ଦୁର୍ଘଟଣା ଆକ୍ସିଡେଣ୍ଟ ହେଇଥିବା ଲୋକଙ୍କର ପାଇଁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଆମେ ସନ୍ଧ୍ୟା ସମୟରେ ଅନୁଷ୍ଠିତ କରିଥିଲୁ ଏବଂ ଏକ ବରିଷ୍ଠ ସାମ୍ବାଦିକ ସୁଶୀଲ ମହାନ୍ତି ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ତିର୍ତ୍ତୋଲ ନିକଟରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛୁ। ଏହି ଶୋଭାଯାତ୍ରାରେ ଆମର ସମସ୍ତ ମେସ୍ର ଛାତ୍ରଛାତ୍ରୀ ଛାତ୍ରମାନେ ଅନୁଷ୍ଠିତ ଅଛନ୍ତି।
ବ୍ୟକ୍ତିଙ୍କର ପରିବାର ପାଇଁ କ'ଣ ଆପଣଙ୍କର ବାର୍ତ୍ତା ରହିବ?
ମୃତ ବ୍ୟକ୍ତିଙ୍କର ପରିବାର ପାଇଁ ମୁଁ ସରକାର ପାଖରେ ଏତିକି ପ୍ରାର୍ଥନା କରୁଛି କି ସେମାନଙ୍କୁ କ୍ଷତିପୂରଣ ହିସାବରେ କିଛି ଟଙ୍କା ମିଳୁ। ସେମାନେ ପରିବାର ବହୁତ ଶୋକ ପ୍ରକାଶ କରିଛନ୍ତି, ଯାହାଦ୍ୱାରା ଆମେ ସମସ୍ତ ଓଡ଼ିଶାବାସୀ ଏବଂ ସମସ୍ତ ଭାରତବାସୀ ବି ବହୁତ ଶୋକ ଅନୁଭବ କରୁଛୁ। ମୃତ ବ୍ୟକ୍ତିଙ୍କ ପରିବାରକୁ ସରକାର କିଛି ଆର୍ଥିକ ସହାୟତା ଯୋଗାଇଲେ ଆମେ ମଧ୍ୟ ବହୁତ ଖୁସି ହେବୁ।
ପରିଚୟ ଦେଇ କୁହନ୍ତୁ ଆଉ।
ରମାକାନ୍ତ ରାଉଳ।
ଆଜି କୁହନ୍ତୁ।
ଆଜି ତିର୍ତ୍ତୋଲ ସାମ୍ବାଦିକ ସୁରକ୍ଷା ସମିତି ଆନୁକୂଲ୍ୟରେ ଏବଂ ଆଦିକବି ଶାରଳା ଦାସ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ସମନ୍ୱୟରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ହେଲା ଯେ ଆମର ଓଡ଼ିଶାର ବାଲେଶ୍ୱର ବାହାନଗା ଷ୍ଟେସନରେ ଯେଉଁ ଟ୍ରେନ ଦୁର୍ଘଟଣାରେ 300 ପାଖାପାଖି ଲୋକ ମୃତ୍ୟୁବରଣ କଲେଣି ବୋଲି ସରକାରୀ ସ୍ତରରେ ଘୋଷଣା କରାଯାଇଛି, ଯାହା ଅତ୍ୟନ୍ତ ଦୁଃଖଦାୟକ ଏବଂ ଆମେ ସମସ୍ତେ ସାରା ଭାରତ ସେଥିପାଇଁ ସ୍ତବ୍ଧ ହୋଇଯାଇଛନ୍ତି ଭାରତବାସୀ। ଏବଂ ଏ ସମ୍ପର୍କରେ ଆମେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରି ସେହି ସମସ୍ତ ମୃତ ବ୍ୟକ୍ତିଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ଶୋଭାଯାତ୍ରା ଫ୍ରେଣ୍ଡସ୍ ଜେରକ୍ସ ସାରଳା ମେସ୍ ଠାରୁ ବାହାରି ତିର୍ତ୍ତୋଲ କଲେଜ ପରିକ୍ରମା କରି ଆନନ୍ଦ ମଣ୍ଡପରେ ପହଞ୍ଚିଥିଲା। ଏବଂ ଆ ସହିତ ତିର୍ତ୍ତୋଲ ଏବଂ ଏରସମା ଅଞ୍ଚଳର ବରିଷ୍ଠ ସମ୍ବାଦର ସାମ୍ବାଦିକ ସ୍ୱର୍ଗତ ସୁଶୀଲ ମହାନ୍ତିଙ୍କର ଆତ୍ମାର ସଦ୍ଗତି ଉଦ୍ଦେଶ୍ୟରେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଆମେ ସାମିଲ କରିଥିଲୁ। ତେବେ ଯାହା ହଉ, ସାରଳା ମେସ୍ର ଛାତ୍ରଛାତ୍ରୀମାନେ ଏଥିରେ ଯୋଗ ଦେଇଛନ୍ତି ଏବଂ ସମସ୍ତ ସାମ୍ବାଦିକ ବନ୍ଧୁଗଣ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ସରକାରଙ୍କ ନିକଟରେ ଆମେ ଦାବି କରିବୁ ଯେ ଏହି ମୃତ ବ୍ୟକ୍ତିମାନଙ୍କର ପରିବାରକୁ ତୁରନ୍ତ ସରକାରୀ, କେନ୍ଦ୍ର ସରକାର ଏବଂ ରାଜ୍ୟ
ତିର୍ତ୍ତୋଲରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଯୁବାନ୍ତ ଓଡ଼ିଶା।